ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ ହେବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି 12 ଫୁଟିଆ ଧଉରା କାଠ ରଖାଯାଇଛି। ବ୍ୟାରିକେଡ୍ କରି 3 ଖଣ୍ଡ କାଠ ରଖାଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ 3 ଜଣ ପୂଜା ପଣ୍ଡା ସାମନ୍ତ ରଥଖଳାରେ ପହଞ୍ଚିବା ପରେ ସୁନା କୁରାଢ଼ୀରେ ରଥ ନିର୍ମାଣର ଅନୁକୂଳ ହେବ। ସେହିପରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହୋଇଛି। ମଣି ବିମାନରେ ଆସିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପାଲିଙ୍କିର ରାମକୃଷ୍ଣଙ୍କ ସହ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ। ତେବେ ଚଳିତ ବର୍ଷ ନରେନ୍ଦ୍ର ପୁଷ୍କରିଣୀର ଜଳସ୍ତର 8 ଫୁଟ କମ୍ ଥିବାରୁ ନନ୍ଦା ଓ ଭଦ୍ରା ଚାପର ଜଳକ୍ରୀଡ଼ା ପାଇଁ ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ପିଣ୍ଟୁ, ରଥ କାଠର ଅନୁକୂଳ ହେବ, କ'ଣ ଚିତ୍ର ରହିଛି ବର୍ତ୍ତମାନ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ କହିବା ଆଜି ଏକ ପବିତ୍ର ଦିନ ଏବଂ ଆଜି ଅକ୍ଷୟ ତୃତୀୟା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। କାହିଁକିନା ଆଜି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହେବା ସହିତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କରାଯିବ। ଆଜି ତିନି ରଥର ମୁଖ୍ୟ ମହାରଣାମାନେ ସ୍ୱତନ୍ତ୍ର କୁରାଢ଼ୀ ଦ୍ୱାରା ତିନୋଟି କାଠ ଯେଉଁ ରହିଛି ତାକୁ ପୂଜାର୍ଚ୍ଚନା କରାଯିବ। ବନଯାଗ ପଦ୍ଧତିରେ ତିନି ରଥ ଲାଗି ତିନୋଟି କାଠ ପୂଜାର୍ଚ୍ଚନା କରାଯିବ। ଏଥିସହିତ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ପାଉଛେ, କାରଣ ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଆସି ପହଞ୍ଚୁଛନ୍ତି ଏବଂ ଭକ୍ତମାନେ କିଭଳି ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଆଜି ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ନୀତି ଅନୁଷ୍ଠିତ ହେବ ଏବଂ ଏଥିସହିତ ଚନ୍ଦନ ଯାତ୍ରା। ଆମ ସହିତ ପୂଜାପଣ୍ଡା ସେବକ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛେ। କ'ଣ କହିବେ, ଆଜି ଅକ୍ଷୟ ତୃତୀୟା କେମିତି ନୀତିକାନ୍ତି ରହିବ, ଚନ୍ଦନ ଯାତ୍ରା ସହିତ ରଥ କାଠ ମଧ୍ୟ ଅନୁକୂଳ କରାଯିବ?
ଆଜି ମହାପ୍ରଭୁଙ୍କର ପବିତ୍ର ଅକ୍ଷୟ ତୃତୀୟା ଉତ୍ସବ। ଅକ୍ଷୟ ତୃତୀୟା ଉତ୍ସବରେ ଠାକୁରଙ୍କର ଚନ୍ଦନ ଯାତ୍ରା, ରଥ ଅନୁକୂଳ ସମସ୍ତ ନୀତିକାନ୍ତି କରାଯାଏ। ଯାହା ମନ୍ଦିରର ନିୟମ ଅନୁସାରେ, ମିଟିଂ ଅନୁସାରେ ଯାହା ହେଇଥିଲା, ତା ପୂର୍ବରୁ ଚାଲୁଛି। ବର୍ତ୍ତମାନ ନୀତିକାନ୍ତି ଠିକ୍ ଚାଲିଛି ସମୟ ଅନୁସାରେ। ଠାକୁର ଠିକ୍ ସମୟରେ ବାହାରିବେ, ଯେଉଁ ସମୟ ନିର୍ଦ୍ଦିଷ୍ଟ କରାଯାଇଛି। ବର୍ତ୍ତମାନ ସକାଳ ଧୂପ ପୂଜା ବସିଅଛି। ସକାଳ ଧୂପ ସରିଲା ପରେ ମନ୍ଦିରର ଅନ୍ୟାନ୍ୟ ନୀତି ହେବ, ଯଥା ମାଘ ସ୍ନାନ, ନୂଆ ଲୁଗା ନାଗି, ଖଇକରା ଭୋଗ, ଚନ୍ଦନ ବେଢ଼ା, ଆଲଟ ନାଗି, ଚନ୍ଦନ ଇଏ ବିଭିନ୍ନ ପ୍ରକାର ନୀତିକାନ୍ତି କରାଯିବ।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିରକୁ ଅତି ସୁସଜ୍ଜିତ କରାଯାଇଛି। ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଆଜି ସୁସଜ୍ଜିତ କରାଯାଇଛି। ଏଥିସହିତ 21 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଅନ୍ୟପଟେ ଯଦି ଦେଖିବା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ମଧ୍ୟ ମହାପ୍ରଭୁଙ୍କ ଆଜିଠାରୁ ଅନୁକୂଳ ତିନୋଟି କାଠ ଅନୁକୂଳ କରାଯିବ ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ତିନି ରଥ ନିର୍ମାଣ କାର୍ଯ୍ୟ ଅର୍ଥାତ୍ ପ୍ରକ୍ରିୟା ଆରମ୍ଭ କରାଯିବ, ଯାହାକି ଭୋଇ ଏବଂ ମହାରଣା ସେବାୟତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ରଥଖଳା ଚଳଚଞ୍ଚଳ ରହିବ। ଇଏ ତାଜା ଚିତ୍ର ଦେଖିପାରୁଥିବେ, ସମସ୍ତ ଭକ୍ତମାନେ ମଧ୍ୟ ଆସି ଆଜି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କ ଦର୍ଶନ କରିବେ। ସବୁ ପ୍ରକାର ଭକ୍ତମାନେ ଆସି ସିଂହଦ୍ୱାରରେ ଏକତ୍ରିତ ହୋଇଛନ୍ତି ଏବଂ ଆଜିର ପବିତ୍ର ଦିନରେ ଶ୍ରୀମନ୍ଦିର ଏକ ପ୍ରକାର ଯାହାକି ଭକ୍ତଙ୍କ ଗହଳିରେ ପରିପୂର୍ଣ୍ଣ ହୋଇ ଉଠିଛି। ଇଏ ତାଜା ଚିତ୍ର ଦେଖିପାରୁଥିବେ, ଜଣେ ଦିବ୍ୟାଙ୍ଗ ଭକ୍ତ ମଧ୍ୟ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜିର ପବିତ୍ର ଦିନରେ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଏବଂ ଏଥିସହିତ ସ୍ୱତନ୍ତ୍ର ନୀତିକାନ୍ତି ବର୍ତ୍ତମାନ ଯଦି ଦେଖିବା, ସଅଳ ନୀତିକାନ୍ତି ଜାରି ରହିଛି ଏବଂ ପ୍ରତ୍ୟେକଟି ନୀତିକାନ୍ତି ସୁରୁଖୁରୁରେ କରାଗଲେ ମହାପ୍ରଭୁଙ୍କ ଯେଉଁ ରହିଛି ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏବଂ ଏଥିସହିତ ମଣି ବିମାନରେ ପ୍ରଭୁ ମଦନ ମୋହନଙ୍କ ସହିତ ରାମକୃଷ୍ଣ ଏବଂ ଭୂଦେବୀ ଶ୍ରୀଦେବୀ, ଏଥିସହିତ ପଞ୍ଚୁ ପାଣ୍ଡବ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିବେ ଏବଂ ଯେଉଁ ପ୍ରବଳ ରୁଦ୍ର ତାପ ରହିଛି ଏହାରୁ ଉପଶମ ପାଇବା ଲାଗି ମହାପ୍ରଭୁ ଚନ୍ଦନ ଚାପ ଖେଳିବେ। ଏନେଇ ମଧ୍ୟ ଆଜି ବ୍ୟାପକ
ନିହାତି ଭାବରେ ଆଜି ରଥ ଖଳା ବିଶେଷ ଭାବରେ ଚଳଚଞ୍ଚଳ ରହିବ ଏବଂ ଆଗାମୀ ସମୟରେ ଯେମିତି ଆପଣ କହୁଛନ୍ତି ଯେ ଚାପ ମଧ୍ୟ ଖେଳାଯିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ।